ଓଁ ନମୋ ଭଗବତେ ବାସୁଦେବାୟ। ପୁରାଣ ପଠନୌ ଯତ୍ର ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁଙ୍କର କଥା ସାହିତ୍ୟ ଶ୍ରବଣ କଲେ ଇହ ଜନ୍ମ ଏବଂ ପରଜନ୍ମର ସବଳ କଳଙ୍କ ମଙ୍ଗଳ ବିଦୂରିତ ହୋଇଯାଏ। ଲୋକ ଅଖଣ୍ଡ ସୁଖ ସାମ୍ରାଜ୍ୟର ଅଧିକାରୀ ହୁଏ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହୁଏ ଜୀବକୁ ହରିକଥା ଶ୍ରବଣ କଲେ। ଏଇ ଯେଉଁ ପବିତ୍ର ହରିବଂଶ ପୁରାଣ, ଯାହାକି ମହାପୁରୁଷ ପୁଙ୍ଗବ ସାଧୁକୁଳ ଲଲାଟ ଭୂଷଣ ଶୋଭି ଚନ୍ଦନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମୁଖାର ବିନ୍ଦରୁ ବିଗଳିତ ହୋଇଅଛି, ଯାହାକି ମାନବ ସମାଜର ଅନନ୍ତ କଲ୍ୟାଣ ସାଧନ କରିବ ଶ୍ରବଣ ମାତ୍ରେ। ପାରିବାରିକ ସୁଖ, ଗ୍ରହ ଦଶା ମୋଚନ, ଲକ୍ଷ୍ମୀ ପ୍ରାପ୍ତି ଏବଂ ସଦ୍ବୁଦ୍ଧିର ଉଦୟ ହବ ହରିବଂଶ ପୁରାଣ ଶ୍ରବଣରେ। ମହାପ୍ରଭୁ ଜାମଳାର୍ଜୁନ ଭଞ୍ଜନ କରିଛନ୍ତି, ରୋଳ ଲାଗିଛି ଗଛରେ, ଧରାଶାୟୀ ହୋଇଛନ୍ତି ଜାମଳାର୍ଜୁନ ବୃକ୍ଷ। ଦିବ୍ୟ ପୁରୁଷ ସେ ଭିତରୁ ବାହାରି ମହାକାଶ ପଥରେ ଦିବ୍ୟ ଯାନରେ ଯାଇଛନ୍ତି। ଆମେ ପୂର୍ବ ଅଧ୍ୟାୟରେ ଏହା ଶ୍ରବଣ କରୁଥିଲେ। ଆସନ୍ତୁ, ଅମୃତ ବର୍ଷିଣୀ କଥାର ଧାରା ଆଗକୁ କଣ ହେବ ଏହି ଅଧ୍ୟାୟରେ ଶ୍ରବଣ କରିବ।
ଏସନକ ବିଡ଼ମ୍ବନା ଅଛଇ ରହସ୍ୟ, ବୃକ୍ଷ ଭାଙ୍ଗି ପଡ଼େ ଦେବା କାହାକୁ ଏ ଦୋଷ। ଓ ଧର୍ମ ଦେବତା ମୋତେ କଲୁ ଏ ହାଣି, ରୋଦନ୍ତି କପାଳେ କର ମାରି ଗୋପାଳୁଣି। ଯେ ଯାହାର ପୁତ୍ର ଗୁଣ ସ୍ମରି କାନ୍ଦିବେ ଗେ, ସମସ୍ତେ ଯାଇ ମିଳିଲେ ଭଙ୍ଗା ବୃକ୍ଷ ଲାଗେ। ଦେଖିଲେ ଜାମଳା ବୃକ୍ଷ ପଡ଼ିଅଛି ଲୋଟି, ସମସ୍ତେ ଗୋପାଳ ପୁଏ ବୃକ୍ଷେ ଛନ୍ତି ଓଟି। ଟହ ଟହ ହସନ୍ତି କେ ମାରି କର ତାଳି, କାଳେ ଓହଳି ଖେଳନ୍ତି ପତ୍ର ଫୁଲ ତୋଳି। ଡାଳମାନ ଭାଙ୍ଗି କେହୁ କରେ ହସ୍ତ ବାଡ଼ି, ଘୋଡ଼ା ଚଢ଼ିଲା ପରାଏ ଅଛଇ କେ ଚଢ଼ି। କୌତୁକ ପାଇ ଖେଳୁଛନ୍ତି କୃଷ୍ଣ ସଙ୍ଗେ, ଶିଖି ପୁଚ୍ଛ ଗୁଞ୍ଜମାଳ ଆଭରଣ ଅଙ୍ଗେ।
ହେ କୌତୁକ ଲମ୍ପଟି କୃଷ୍ଣ, ହେ କୁତୁକ ପ୍ରିୟ, ହେ କୌତୁକୀ, ହେ ମାଧୁର୍ଯ୍ୟ ପୁରୁଷ, ହେ ଲୀଳାମୟ ମୁକୁନ୍ଦ ମଧୁସୂଦନ, ହେ ରାଧା ମୋହନ ବାଙ୍କ ବିହାରୀ, ହେ ବଂଶୀବଟ ବିହାରୀ ମହାପ୍ରଭୁ, ଆପଣଙ୍କର ଲୀଳା ଆପଣଙ୍କୁ ହିଁ ଜଣା। ଆପଣଙ୍କ ବିନା ଅନ୍ୟ କେହି ଆପଣଙ୍କର ଲୀଳା ଜାଣିପାରିବେ ନାହିଁ ମହାପ୍ରଭୁ। ହେ ଲୀଳା ବିହାରୀ, ଜାମଳାର୍ଜୁନ ଭଞ୍ଜନ କଲେ, ମାଡ଼ି ବସିଲା ବୃକ୍ଷ, ଲୋମଟିଏ ମଧ୍ୟ ବକ୍ର କାହାର ହୋଇନାହିଁ। ଗୋପାଳ ବାଳକଙ୍କର ମାତା ମାନେ ନିଜର ପୁତ୍ରମାନଙ୍କର ଗୁଣବାହୁନି କ୍ରନ୍ଦନ କରୁଅଛନ୍ତି। କ୍ରନ୍ଦନର ଧ୍ୱନିରେ ଆକାଶ ଗଗନ ପବନ ଫାଟି ପଡୁଅଛି। ନନ୍ଦ ଏବଂ ଯଶୋଦାରାଣୀ ମଧ୍ୟ କ୍ରନ୍ଦନରତା। ଏଣେ ଦେଖିଲା ବେଳକୁ ବୃକ୍ଷ ପାଖକୁ ଯାଇ ସମସ୍ତ ବାଳକମାନେ ଟହ ଟହ ହୋଇ ହସୁଛନ୍ତି। କେ ଡାଳ ଭାଙ୍ଗି ପକାଉଅଛି, କେ ଡାଳ ଭାଙ୍ଗି ହାତର ବାଡ଼ିଟିଏ ତିଆରି କରୁଅଛି। ଏହିପରି ମହାପ୍ରଭୁ କୁତୁକି କୌତୁକ ପ୍ରିୟଙ୍କର ସହ ଗୋପାଳ ବାଳକମାନେ କ୍ରୀଡ଼ା କରୁଛନ୍ତି ଭୂପତିତ ବୃକ୍ଷ ଉପରେ। ଏ କଥା ଗୋପବାସିନୀ ମାନେ ଦେଖିଲେ, ଗୋପବାସୀ ମାନେ ଦେଖିଲେ। ଏହା ଆମେ ତ ଶ୍ରବଣ କରୁଥିଲେ। ଆସନ୍ତୁ, ଆଗକୁ କଣ ହେବ କଥାର ଧାରା ଶୁଣିବା।
ଝିନ ବସ୍ତ୍ର ପିନ୍ଧିଛି ସେ ଉଲଗ୍ନ ହୋଇଛି, କୌତୁକେ ନାନା ଖେଳ ରସ ଲାଗିଅଛି। ନାଚନ୍ତି ଗାବନ୍ତି ପୋଏ ମାରି ଗାଲ ତୁରି, ହସନ୍ତି ପିତା ମାତାଙ୍କୁ ଦେଖି ଯେ ଯାହାରି। ନନ୍ଦନ କୋଳରେ ବିଜେ କଲେ ହଳ ପାଣି, ଯଶୋଦା ଦେବୀ ବିଷ୍ଣୁଙ୍କୁ କୋଳ କଲେ ଆଣି। ଆବର ଗୋପ ଗୋପାଳେ ଆର୍ତେ ଯାଇଥିଲେ, ଯେ ଯାହାର ପୁତ୍ର ମାନ କୋଳରେ ଧଇଲେ। କେଳେ କରିଥିଲେ ବୃଷ ଭାଙ୍ଗିବା ସୂଚନା, ପୁତ୍ରମାନ ଦେଖି ହୃଦୁ ଛାଡ଼ିଲେ ବେଦନା। କୋଳେ ଧରିଣ ପୁତ୍ରକୁ ଚାହିଁଲା କନନ୍ଦ, ମୂଳ ସହିତେ ପଡ଼ିଛି ଦେଖିଣ ଆନନ୍ଦ। ପଚାରନ୍ତି ଉପୁଡ଼ିଲା କେମନ୍ତ ଏ ବୃକ୍ଷ, ପୁତ୍ରେ ବୋଲି ଲଗାଇଲା ରୋଳ ତୁମ୍ଭ ବତ୍ସ।
କେହୁ ଗୋପାଳ ବାଳକ ଝିନ ବସ୍ତ୍ର ପରିଧାନ କରିଅଛି, କେହୁ ସମ୍ପୂର୍ଣ୍ଣ ଦିଗମ୍ବର ଉଲଗ୍ନ, କିଏ ତ ଝିନ ବସ୍ତ୍ର ପରିଧାନ କରିଅଛି, କେ ଗାଲ ତୁରି ମାରୁଅଛି, କେ ବାହାସ୍ଫୋଟ ମାରୁଅଛି। ଏଇଭଳି ଅନେକ କ୍ରୀଡ଼ାରେ ରତ ଅଛନ୍ତି ଗୋପାଳ ବାଳକମାନେ। ନନ୍ଦ ମହାରାଜା ରାମଙ୍କୁ ଦୌଡ଼ି ଯାଇ କୋଳ କରି ପକାଇଲେ। ମାତା ଯଶୋବନ୍ତୀ ଭଗବାନ ବିଷ୍ଣୁଙ୍କୁ କୋଳେଇ ନେଲେ। ଆহ, କି ଅପୂର୍ବ ଦୃଶ୍ୟ! ନନ୍ଦ କୋଳରେ ରାମ ଏବଂ ଭଗବାନ ବାଳ ମୁକୁନ୍ଦ ମାତା ଯଶୋଦାଙ୍କର କ୍ରୋଡ଼ରେ। ଉଭୟକୁ ଆଲିଙ୍ଗନ କରି କାଖାଇ ଜାକି ଜୁକି ସତେ ଅବା ରଙ୍କ କୋଟିନିଧି ପ୍ରାପ୍ତ ହୋଇଅଛି। ପ୍ରଭୁଙ୍କୁ ଜାବୁଡ଼ି ଧରି, ପ୍ରଭୁଙ୍କୁ ଜାକି ଧରି ପିତା ଏବଂ ମାତା ପ୍ରଭୁଙ୍କୁ ନେଇ ଆସିଲେ।
ଏନି ବୃକ୍ଷର ଭିତରେ ଆପେ ଚଳିଗଲା, ଆଡ଼ରେ ବେନି ବୃକ୍ଷରେ ତାରୋଳ ଲାଗିଲା। ଯିବାର ସଳଖ ବୃକ୍ଷ ରୋଳ କାହୁଁ ଜାଣି, ପାଦ ଆଣ୍ଟ କରି ରଜୁ ଧଇଲା କଟାଣି। ଏ ତୁମ୍ଭର ପୁତ୍ର ଆଣ୍ଟ କରି ଉଛୁଡ଼ିଲା, ଉଛୁଡ଼ନ୍ତେ ବୃକ୍ଷ ଦୁଇ ଭାଙ୍ଗିଣ ପଡ଼ିଲା। ଭୋ ଦେବତ ବଳିଆର ଜାଣ ତୁମ୍ଭ ପୁତ୍ର, ସେ ଆମ୍ଭ ଠାକୁର ଆମ୍ଭେ ସିନା ତାର ଭୃତ୍ୟ। ତାଙ୍କ ସଙ୍ଗେ ଥିଲେ ଆମ୍ଭ ଭୟ କିଛି ନାହିଁ। ଇନ୍ଦ୍ର ରାଜା ହୋଇପାରୁ ତାଙ୍କ ସଙ୍ଗେ ରହି। ନାନାଦି ବର୍ଣ୍ଣେ ବ୍ୟଞ୍ଜନ ଯହିଁ ଯାର ବାଞ୍ଛା, ଏ ଆଜ୍ଞା ଦେଲେ ସେମାନେ ମିଳି ମନ ଇଚ୍ଛା। ଏ ପ୍ରଭୁ ସଙ୍ଗରେ ରାତ୍ର ଦିବା ଖେଳୁଥିବୁ, ଆମ୍ଭର ଇଚ୍ଛା ହୋଇଲେ ଘରକୁ ଯେ ଯିବୁ।
ନନ୍ଦ ରାଜା ପୁଚ୍ଛା କରୁଛନ୍ତି ଗୋପାଳ ବାଳକ ମାନଙ୍କୁ, ନିଜର ପ୍ରଜାପୁଞ୍ଜଙ୍କୁ ପଚାରୁଛନ୍ତି ନନ୍ଦ ରାଜା, ଏ ବିଶାଳ ତରୁବର ଧରାଶାୟୀ କିପରି ହେଲା ପଚାରୁଛନ୍ତି ନନ୍ଦ ମହାରାଜା। ଗୋପାଳ ବାଳକ ମାନେ କହୁଛନ୍ତି, ହେ ରାଜ ରାଜାଧିଦେବ, ଗୋପାଳ ମାନଙ୍କର ଅଧୀଶ୍ୱର, ଶୁଣନ୍ତୁ, ଆପଣଙ୍କର ପୁତ୍ରର ଅଣ୍ଟାରେ ପଟ୍ଟସୂତ୍ରରେ ଡୋର ବନ୍ଧା ଯାଇଥିଲା ରୋଳରେ। କୃଷ୍ଣ ୟାକୁ ଚାଳନ କରି ଆଣି ଏହି ବୃକ୍ଷରେ ଲଗାଇଦେଲେ ରୋଳ। ଟିକିଏ ଟାଣି ହେଇଗଲା ପରେ ଏହି ବିଶାଳ ବୃକ୍ଷ ଧରାଶାୟୀ ହେଲା। ଏହି କଥା ଆମେ ଶ୍ରବଣ କରୁଥିଲେ। ବର୍ତ୍ତମାନ କଥାର ଧାରା ଆଗକୁ କଣ ହେବ, ଆସନ୍ତୁ ଶୁଣିବା।
ବାଳକେ ବୋଇଲେ, ଆମ୍ଭେ କୃଷ୍ଣେ ହେଲୁ ବଶ, ନାନା ରଙ୍ଗ କରିଥିବୁ ଏହାଙ୍କର ପାଶ। ବାଳ ଗୋପାଳ ମୁଖରୁ ଏହିପରି ଶୁଣି ସନ୍ତୋଷ ହୋଇଲେ ଗୋପେ ଗୋପ ଗଉଡ଼ୁଣୀ। କେମନ୍ତେ ବୃକ୍ଷ ଭାଙ୍ଗିଲା କରନ୍ତି ବିଚାର, ଅଦ୍ଭୁତ ବେନି ପୁରୁଷ ହୋଇଲେ ବାହାର। ପୁଷ୍ପ ବିମାନ ଆରୋହୀ ଗଲେ ମଧ୍ୟ ସ୍ୱର୍ଗେ, ଦେଖୁ ଦେଖୁ ପଶିଗଲେ ଗଗନରେ ବେଗେ। ଅନେକ ଯେ ବିଦ୍ୟାଧରୀ ଅଛନ୍ତି ସଙ୍ଗରେ, ବଜାନ୍ତି ଦୁନ୍ଦୁଭି ବାଦ୍ୟ ଗାବନ୍ତି ସ୍ୱରେ। ଉଡ଼ଇ ବିମଳ ପାଟ ଛତ୍ର ପନ୍ତି ପନ୍ତି, ଲକ୍ଷେକ ବିମାନ ତାର ପାଶେ ଲୋଭା ପାନ୍ତି। ଅନେକ ଆରମ୍ଭେ ଯାଇ ସେ ଗନ୍ଧର୍ବ ଦୁଇ, ସ୍ୱର୍ଗେ ବସିଲେ ଦେବତା ପ୍ରାୟ ଦେହ ପାଇ।
ଗୋପାଳ ବାଳକ ମାନେ କହୁଛନ୍ତି ନନ୍ଦ ମହାରାଜାଙ୍କୁ, ହେ ରାଜ ରାଜାଧିଦେବ ମହାନନ୍ଦ, ଶୁଣନ୍ତୁ, ଆପଣଙ୍କର ପୁତ୍ର ଯେତେବେଳେ ସେଇ ବୃକ୍ଷରେ ରୋଳକୁ ଲଗାଇଦେଲେ, ସେ ବୃକ୍ଷ ଧରାଶାୟୀ ହେଲା। ଏଭଳି କଥା ହେଉ ହେଉ ବୃକ୍ଷ ଭିତରୁ ଦୁଇ ଗୋଟି ଦିବ୍ୟ ପୁରୁଷ ଆବିର୍ଭାବ ହେଲେ। ସ୍ୱର୍ଗରୁ ଏକ ଦିବ୍ୟଯାନ ଆସି ଉପଗତ ହେଲା ତାଙ୍କର ଆଗରେ। ସେହି ଦିବ୍ୟଯାନ ଭିତରେ ଗନ୍ଧର୍ବଦ୍ୱୟ ଅଧିରୋହଣ କରି ଆକାଶ ପଥରେ ଗମନ କଲେ, ଲକ୍ଷ ଲକ୍ଷ ହଜାର ହଜାର ଗନ୍ଧର୍ବ କିନ୍ନର ମାନଙ୍କର ସହିତ। ସେମାନଙ୍କ ଉପରେ ପୁଷ୍ପବୃଷ୍ଟି ହେଉଥାଏ। ଅମର ଧାମରେ ଯାଇ ଦିବ୍ୟ ଧାମରେ ସେମାନେ ବାସ କଲେ। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, କଥାର ଧାରା ଆଗକୁ କଣ ହେବ ଶୁଣିବା।
ଇନ୍ଦ୍ର ଦେବତା ପୁରରେ ପଶିଲେ ଝସାଇ, କାହାରି କଥାକୁ କର୍ଣ୍ଣେ ନ ଶୁଣନ୍ତି ସେହି। ଶତେକ ଦ୍ୱାର ଅନ୍ତରେ ଥିଲେ ସୁରପତି, ସେଠାରେ ନଳ କୁବେର ମିଳିଲେ ତଡ଼ତି। ଖଣ୍ଡେ ଦୂରୁ ବିମାନରୁ ଦେଖି ଓହ୍ଲାଇଲେ, ସାଷ୍ଟାଙ୍ଗେ ପ୍ରଣମି ଇନ୍ଦ୍ର ବଦନ ଚାହିଁଲେ। ଯମ ନଇରତେ କଲେ ନମସ୍କାର ଯାଇ, ଆଦି ଇତ୍ୟାଦି ଗ୍ରହଙ୍କୁ ଯେ ଓଳଗି ମେଲାଇ, ସାଷ୍ଟାଙ୍ଗେ ପ୍ରଣମି ଇନ୍ଦ୍ର ସଭାକୁ ଅନାଇ, ତଦନ୍ତେ ମାତା ପିତାଙ୍କୁ ମାନ୍ୟ କଲେ ଯାଇ। ସେ ବାଳ ଗୋପାଳ ମୂର୍ତ୍ତି ଚରଣେ ଶରଣ, ଅଚ୍ୟୁତାନନ୍ଦ ଦାସକୁ କରିବା କାରଣ।
ସେହି ନଳକୁବେର ନାମକ ଦୁଇ ଜଣ ଗନ୍ଧର୍ବ, ସୁର ଗନ୍ଧର୍ବ, ଯେ କି ଇନ୍ଦ୍ର ଭୁବନ ଭିତରକୁ ଝସାଇ ପଶିଲେ ଦିବ୍ୟ ଯାନରେ, ଯେଉଁ ଯାନ ଅମରାବତୀରୁ, ଅମରପୁରରୁ ଆସିଥିଲା ଗୋପନଗରୀକି। ମହାପ୍ରଭୁ ବାଜିଛନ୍ତି ଯେଉଁ ବୃକ୍ଷରେ, ସେ ଦିବ୍ୟ ଦେହ ଦ୍ୱୟ ଧାରଣ କଲେ ଯାମଳାର୍ଜୁନ। ନଳକୁବେର ଅଭିଶାପ ପାଇଥିଲେ। ଅଭିଶାପ ବଳରୁ ଗୋପନଗରୀରେ ବୃକ୍ଷ ରୂପ ଧାରଣ କଲେ। ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ ହେଲା। ଦିବ୍ୟ ତନୁ ଧାରଣ କରି ଦିବ୍ୟ ଯାନରେ ବସି ଦିବ୍ୟ ଲୋକକୁ ଗମନ କଲେ। ଇନ୍ଦ୍ର ଦୂରରୁ ଦେଖି ପାଛୋଟି ଆସିଲେ, ଦଶ ଦିଗପାଳଙ୍କୁ ଓଳଗିଲେ, ଆଦିତ୍ୟାଦି ନବଗ୍ରହଙ୍କୁ ପ୍ରଣାମ କଲେ। ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଇ ପରମ ପାବନ କଥାର ରହସ୍ୟ ଲୋକ କଲ୍ୟାଣ ପାଇଁ ଭଗବାନଙ୍କର କଥା ଶ୍ରବଣ କଲେ ମନୁଷ୍ୟ ଦିବ୍ୟଧାମର ଯାତ୍ରୀ ହୁଏ, ଦିବ୍ୟ ସନ୍ଧାନ ପ୍ରାପ୍ତ ହୁଏ, ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ଦିବ୍ୟାଲୋକ ପ୍ରାପ୍ତ ହୁଏ, ଦିବ୍ୟ ତନୁକୁ ଧାରଣ କରେ, ସବୁ ଦିବ୍ୟମୟ ହୋଇ ଉଠେ ମନୁଷ୍ୟର।
ଯାମଳାର୍ଜୁନ ଶାପ ବୃତ୍ତାନ୍ତ। ଏମନ୍ତ ଶୁଣି ମହାରାଜା ପରୀକ୍ଷେ ପଚାରି, ବଡ଼ କୌତୁକ କଥା କହେ ତ ପଚାରି। କୃଷ୍ଣ ଭାଙ୍ଗିଲେ ଯାମଳାର୍ଜୁନ ବେନି ବୃକ୍ଷ, ତୁମ୍ଭର କହନ୍ତେ ପୁଣି ପାଇବି ମୁଁ ମୋକ୍ଷ। ତରୁ ରୂପ ତେଜ୍ୟା କରି ପ୍ରତ୍ୟକ୍ଷ ପୁରୁଷ, କେବଳ ଦେବତା ଠାରେ କଲେ କେଉଁ ଦୋଷ? ଗନ୍ଧର୍ବ ହୋଇ କିମ୍ପାଇ ହୋଇଲି ପାଦପ, ଏଡ଼େ ଲୋକ ହୋଇ କିମ୍ପା ଅର୍ଜି ଏତେ ପାପ? ଶୁକ ବୋଇଲେ ହୋ ଶୁଣ ପରୀକ୍ଷ ରାଜନ, ନଳ ଆଦି କରି କେତେ କୁବେର ନନ୍ଦନ। ଅଳକାପତି ଭାବିନୀ ସୁଲକ୍ଷଣା ନାରୀ, ନଳ କୁବେର ଏବେନି ପୁତ୍ର ତାହାଙ୍କରି। ବଡ଼ ସୁଲକ୍ଷଣ ବେନି କୁମର ନନ୍ଦନ, ଅଳକାପତିର ଅନ୍ତେ ହୋଇବେ କୁବେର। କେବଳ ଦିନେ କୁବେର ନଳବେନି ଭାଇ, ଅଷ୍ଟବକ୍ର ଋଷି ଦେଖି ଦୂରୁ କଲେ ତ୍ୟାହି।
ବ୍ରହ୍ମରାତ ଶୁକଙ୍କୁ ପଚାରୁଛନ୍ତି ପରୀକ୍ଷିତ ମହାରାଜା, ହେ ବ୍ରହ୍ମନିଷ୍ଠ, ହେ ବ୍ରହ୍ମରାତ, ହେ ବ୍ୟାସପୁତ୍ର ଶୁକ ପରମ ପାବନ, ଯାମଳାର୍ଜୁନଙ୍କର ଯାମଳାର୍ଜୁନ ବୃକ୍ଷର ପୂର୍ବ ବୃତ୍ତାନ୍ତ ଆମକୁ ଶୁଣାନ୍ତୁ। ଏଇ ଯେଉଁ ଯାମଳାର୍ଜୁନ ବୃକ୍ଷ ଗୋପନଗରୀରେ ଥିଲେ, ଏ ଦୁଇ ଜଣ ଅଷ୍ଟବକ୍ର ଋଷିଙ୍କର ଶରୀର ଅଷ୍ଟବକ୍ର ଏବଂ ଚାଲିବା ବିକୃତ ଦେଖି ଟାପରା କଲେ, ଟାହିଆ ଟାପରା କଲେ। ତେଣୁ ଅଷ୍ଟବକ୍ର ବି ଅଭିଶାପ ଦେଲେ, ଅରେ ଉଦ୍ଦଣ୍ଡ, ମୋର ଜନ୍ମ କାଳରୁ ଚାଲି ଏହିପରି, ତୁମେ ଯେତୁ ମତେ ଟାହି ଟାପରା କଲ, ମୋର ଚାଲି ତୁମକୁ ମନ ପାଇଲା ନାହିଁ। ଏହା ତ ମୋର ଆୟତ୍ତ ନୁହେଁ, ମୋର ଏହା ଜନ୍ମରୁ। ତେଣୁ ରେ ଉଦ୍ଧତ, ରେ ଅର୍ବାଚୀନ ଗନ୍ଧର୍ବଦ୍ୱୟ, ମୋର ଅଭିଶାପ ଗ୍ରହଣ କର, ତୁମେ ବୃକ୍ଷ ରୂପ ଧାରଣ କର, ଯାଅ। ନଳକୁବେର ବୃକ୍ଷଦ୍ୱୟ ରୂପ ଧାରଣ କଲେ ଏବଂ ପଚାରିଲେ ଅଷ୍ଟବକ୍ରଙ୍କୁ ନିସ୍ତାର ଉପାୟ। ଅଷ୍ଟବକ୍ର ଥିଲେ ତ୍ରିକାଳଦର୍ଶୀ। ସେ ପୁନରାୟ କହିଲେ, ରେ ଦୁଷ୍ପିଷ୍ଠ, ଅହଙ୍କାରୀ, ଗର୍ବୀ, ମଦୋନ୍ମତ୍ତ ନଳକୁବେର, ଗୋପନଗରୀରେ ତୁମେ ଯାମଳାର୍ଜୁନ ବୃକ୍ଷ ହୋଇ ଜନ୍ମ ହବ, ଭଗବାନ କୃଷ୍ଣଙ୍କର ଲୋଳ ଲାଗି ଉପୁଡ଼ି ପଡ଼ିବ, ମହାପ୍ରଭୁଙ୍କର ସଂସ୍ପର୍ଶରେ ଆସିଲେ ଦିବ୍ୟତନୁ ଧାରଣ କରିବ। ଏହି କଥା ଶୁଣାଉଛନ୍ତି ବ୍ରହ୍ମରାତ ଶୁକ ପରୀକ୍ଷିତ ମହାରାଜାଙ୍କୁ। ବର୍ତ୍ତମାନ ତ ସମୟ ହୋଇଛି, ଆଜିର ପବିତ୍ର ଅଧ୍ୟାୟ ଏତିକି। ଓଁ ନମୋ ଭଗବତେ ବାସୁଦେବାୟ।